ପବିତ୍ର ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କର ବୀର ମାଟିରୁ, ପବିତ୍ର ମାଟିରୁ ଆଜି ଜଗନ୍ନାଥ ସେନା କେନ୍ଦ୍ରାପଡ଼ାରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲି ଗଣତି ମଣତି କରିବା ଦାବିରେ ଯୋଉ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଓଡ଼ିଶାରେ ଚାଲିଛି, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଇତ୍ୟାଦି ପରେ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛୁ ଆମେ। ଏବଂ ମହାପ୍ରଭୁଙ୍କ ପାଖରୁ, ତାଙ୍କର ବଡ଼ଦାଣ୍ଡରୁ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଆପଣ ତୁରନ୍ତ ଖୋଲନ୍ତୁ ଏବଂ ପ୍ରକଳ୍ପ କାମ ଜଲ୍ଦି ସାରନ୍ତୁ ମାସ ଭିତରେ। ଏବଂ ରତ୍ନଭଣ୍ଡାର ଲେଜର ସ୍କାନିଂ ଚଳିବନି, ଆପଣ ଗଣତି ମଣତି କରିବେ। କାହିଁ ଡରୁଛନ୍ତି? ଲେଜର ସ୍କାନିଂ କରିବେ କଣ ପାଇଁ? ଭୟ କାହିଁ କରୁଛନ୍ତି? ଆମେ କଣ କହୁଛୁ ନବୀନ ବାବୁ ଚୋରି କରିଛନ୍ତି ବୋଲି? ଆମେ ଚାହୁଁଛୁ ଯିଏ କରିଛି ସିଏ ଫଳ ପାଇବା ଦରକାର, ସିଏ ଦଣ୍ଡ ପାଇବା ଦରକାର। ତେଣୁକରି ଏଠି କଥା ହେଉଛି, ଯୋଉମାନେ ଖଣି ଚୋରି କରିଥିଲେ, ଯୋଉମାନେ ଚିଟଫଣ୍ଡ ଚୋରି କରିଥିଲେ, ସେମାନେ ତ ପୁଣି ନବୀନ ବାବୁଙ୍କ ସରକାର ଦଣ୍ଡ ପାଇଲେ। ତେଣୁ ଯଦି ଡେରି କରିବା ଖୋଲିକି ଦଣ୍ଡ ଦେବା ପାଇଁ, ତାହେଲେ ଚୋର ତାର ଜିନିଷ ତାକୁ ଯେମିତି ଫେରାର କରିବା କଥା, ସେ ଆହୁରି ତାକୁ ଲିପାପୋତି କରିଦେବ, ତାକୁ ଲୁଚାଲୁଚି କରି କୁଆଡେ ପଳେଇବେ। ତେଣୁକରି ତୁରନ୍ତ ଏ ବାବଦରେ ସରକାର ସ୍ୱଚ୍ଛତା ଦେଖାନ୍ତୁ, ସିବିଆଇ ତଦନ୍ତ କରାଯାଉ। ଯୋଉମାନେ ନେଇଛନ୍ତି, ଆମ ଆଖି ଆଗରେ ଲୁଟ୍ ହେଇଛି 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ, ସେତେବେଳେ କ୍ଷମତାରେ ଥିଲେ ପ୍ୟାରୀ ମୋହନ ମହାପାତ୍ର ଏବଂ ତାଙ୍କରି ସମୟରେ ଏଇ ଲୁଟ୍ଟା ହେଇଛି। ଏବଂ ଆମେ ଯଦି ଭୁଲ କହୁଛୁ, ତାହେଲେ ଆମକୁ ଫାଶୀ ଦିଆଯାଉ। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଇଏ। ଏ ଧନ, ଏ ଯୋଉ ରତ୍ନଭଣ୍ଡାର, ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଇଟା ତୁରନ୍ତ ଖୋଲିକି दूध का दूध, पानी का पानी होना चाहिए। ସତ ସାମ୍ନାକୁ ଆସିବା ଦରକାର। ଆପଣ ଯୋଉ ଲୁଚି ଲୁଚିକିରି କହୁଛନ୍ତି ଲେଜର ସ୍କାନିଂ, ଫେଜର ସ୍କାନିଂ, ଏସବୁ ନାହିଁ। ତାଲା ଭଙ୍ଗା ହଉ, ଖୋଲା ହଉ, କଣ ଅଛି କଣ ନାହିଁ ଦେଖା ହଉ। ଆପଣ କହୁଛନ୍ତି ଆର ବର୍ଷ ରଥଯାତ୍ରାରେ ଖୋଲା ହବ, ନିର୍ବାଚନ ସରିଯାଇଥିବ, ଆଉ କଣ କିଳା ପଳେଇଥିବ, ହୁଗୁଳି ଯାଇଥିବ। ଆଉ ଆର ବର୍ଷ ରଥଯାତ୍ରାରେ ଖୋଲା ହେଲା ବେଳକୁ ମାଲିକ ଯାଇଥିବ ମାଉସୀ ଘରକୁ। ତାମାନେ ଘରର ମାଲିକ ନଥାଇ ତା ଟ୍ରେଜେରୀ ଖୋଲା ହେବା ଉଚିତ କି? ଇଏ 1978 ମସିହାରେ ଖୋଲା ହେଇଥିଲା। ମେ 11ରୁ ଜୁଲାଇ 27, 72 73 ଦିନ ଲାଗିଥିଲା ଗଣତି ହେବା ପାଇଁ। ଆପଣ କଣ 7 ଦିନରେ ଗଣିଦେବେ? କାହା ବୁଦ୍ଧିରେ ଏମିତି ଗୋଟେ ଛୋଟକାଟିଆ କଥା କହିଦେଲେ? ଏବେ ଖୋଲା ହଉ ନିର୍ବାଚନ ପୂର୍ବରୁ, ସତ୍ୟ ସମସ୍ତେ ଜାଣନ୍ତୁ ଯେ ପ୍ରକୃତରେ ଅଛି ନା ଲୁଟ୍ ହେଇଛି। ଆଉ ଚାରି ଦ୍ୱାର ଯଦି ଆପଣ ଏବେ ନ ଖୋଲିବେ, କୌଣସି ଚର୍ଚ୍ଚ କି କୌଣସି ମସଜିଦରେ ଆପଣ ଦ୍ୱାର ବନ୍ଦ କରିଛନ୍ତି, ଆପଣ କିଏ ବନ୍ଦ କରିବାକୁ ଚାରି ଦ୍ୱାର? ଆଗକୁ ଆହୁରି ଲୋକ ଆସିବେ ଆଜ୍ଞା, ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡିବ। ଖାଲି ଲୋକଙ୍କୁ ରୋକି ଦେଇକରି ଖରାରେ 8 ଘଣ୍ଟା 10 ଘଣ୍ଟା ସଲ୍ୟୁସନ ବା ସମାଧାନ ହେଇପାରିବନି। ଆସନ୍ତୁ ବସିବା, ସେବକ ମାନଙ୍କୁ ରଖନ୍ତୁ ସାଙ୍ଗରେ, ତାହେଲେ ଆପଣ ପାଇବେ। ଆମେ ଜାଣିଛୁ କଣ କଲେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ, କେହି ଅପେକ୍ଷା କରିବେନି, କେହି ବେହୋସ ହେବେନି, କେହି ମରିବେନି। କିନ୍ତୁ ଆପଣ କଣ କରୁଛନ୍ତି? ଆଇଏଏସ୍ ଅଫିସର ମାନେ ଏସି ରୁମରେ ବସିକି ଡିସିସନ ନେଇଯାଉଛନ୍ତି। କଣ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ? ଆସିଲେ ପଚାରିବା। ଯେତେ ଜଣ ଏଠି ବଡ ବଡ କଥା କହୁଛନ୍ତି, ନେକ୍ସଟ ମୁଖ୍ୟମନ୍ତ୍ରୀ ହେବାକୁ ଯିଏ ଚାହୁଁଛନ୍ତି, ସିଏ ବି କଣ ଜାଣିଛନ୍ତି? ଆସନ୍ତୁ କଥାବାର୍ତ୍ତା ହେବା ଜଗନ୍ନାଥ ସଂସ୍କୃତି ଉପରେ। କିଛି ନ ଜାଣିକିରି କଣ ନା 12 ଜାତି 13 ଗଲା, ଆଇଏଏସ୍ ହେଲେ ସବୁ ଗଲା। ଆପଣ ଭାବି ଦଉଛନ୍ତି ନା ଯାହା କହିଦଉଛନ୍ତି ସେଟା ବେଦର ଗାର। ସବୁ ଭୁଲ। ଆପଣମାନେ ସଚେତନ ହୁଅନ୍ତୁ, ଜଗନ୍ନାଥ ପ୍ରେମୀମାନଙ୍କୁ, ଗବେଷକମାନଙ୍କୁ, ସେବକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ କେମିତି ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ ସେଟା ଦେଖନ୍ତୁ। ଆଜ୍ଞା, ଯିଏ ମନ୍ଦିର ତିଆରି କରିଥିଲା ସେତେବେଳେ କେତେ ଲୋକ ଥିଲେ କହିଲେ? ସଂସାରରେ, ପୁରୀର ହଉ, ଓଡ଼ିଶାର ହଉ, କୋଉ ଯୁଗ କଥା, 100 କି 1000 କି କେତେ ଲୋକ ଥିବେ? ଆଉ ତାହେଲେ ଏଡେ ଏଡେ ଦୁଆର କାହିଁ ତିଆରି ହେଇଥିଲା? ଏତେ ବଡ ବଡ ଦୁଆର ଏଇଥିପାଇଁ ତିଆରି ହେଇଥିଲା, ବିଶ୍ୱ ନିୟନ୍ତାଙ୍କ ପାଖକୁ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଆସିବେ। ସେଥିପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ, ଏଇ ସବୁ ଜିନିଷ ତିଆରି ହେଇଥିଲା ସେଇଥିପାଇଁ। ଆପଣ କଣ ମ୍ୟୁଜିୟମ କରି ଗୋଟେ ଗୋଟେ କେଞ୍ଚି କେଞ୍ଚି ଜଣକୁ ଛାଡୁଛନ୍ତି? ସେଥିପାଇଁ ଦୁଆର ତିଆରି ହେଇନଥିଲା। ତେଣୁକରି ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଖୋଲ ରତ୍ନଭଣ୍ଡାର ଚାରି ଦ୍ୱାର। ଜୟ ଜଗନ୍ନାଥ। ଲଢେଇ ଜାରି ରହିଛି, ଜାରି ରହିବ। ସବୁ ଜିଲ୍ଲା ବୁଲିବୁ, ଜାଗରଣ କରିବୁ। ଯୋଉ ଘୁଞ୍ଚେଇଛୁ ଆମେ ବନ୍ଦ କିଛି ଦିନ ପାଇଁକା, ସେ ବନ୍ଦ ଆଗାମୀ ଦିନରେ କେମିତି ସଫଳ ହବ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।